Good morning friends, welcome back to my channel. ଆଜି ଡେ 2 କେଉଁଝରରେ। ତ ଜଲ୍ଦି ଜଲ୍ଦି ନିଦ ଭାଙ୍ଗିଗଲାଣି, ନାଇଟ୍ ସିଫ୍ଟ କରି ଅଭ୍ୟାସ। ତଥାପି ମୁଁ କାଲି 10ଟା ବେଳକୁ ଶୋଇ, 10ଟା ପାଖାପାଖି ମୁଁ ଶୋଇପଡ଼ିଥିଲି। ଉଠି ପଡ଼ିଲି 6:30ରେ। ଯେଉଁ ଘୁଙ୍ଗୁଡ଼ି ମାରି ସମସ୍ତେ ଶୋଇଛନ୍ତି, ଆଉ ଶୋଇ ହେଲାନି। ଆଉ କାହା ଫୋନ୍ରେ ଆଲାର୍ମ ବାଜିଗଲା, କ'ଣ ହେଲା, ନିଦ ଭାଙ୍ଗିଗଲା। ତ ସବୁ ସବୁ ଶୋଇଛନ୍ତି, ଟ୍ରାଏ କରୁଛୁ, ଡାକୁଛୁ ଗୋଟେ ଗୋଟେକୁ, କେହି ତ ଉଠୁନାହାନ୍ତି। ଆଉ ଯାଏ ଟିକେ ଚାହା ଫା ପିଇକିନା ଆସେ। ଟାଉନରେ ଏଠି ଭଲ ଚାହା ମିଳେ। ଚାହା ପିଇକିନା ଆସିଲେ ଟିକେ ଫ୍ରେଶ୍ ଲାଗିବ। ଫ୍ରେଶ୍ ହେଇକିନା ଆମେ ବାହାରିବା। ସୋ ଫାଇନାଲି ଡେ 2 ରାଇଡ଼୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଏବେ। ହୋଟେଲ ତ ଚେକ୍ ଆଉଟ୍ କରିଦେଲୁ, ଖାଇ ବି ସାରିଲୁଣି, ଲେଟ୍ ହେଇଗଲାଣି, 9ଟା ସୁଦ୍ଧା ବାହାରିବା କଥା। ଗାଡ଼ି ସବୁ ରେଡ଼ି ତମର ସମସ୍ତଙ୍କର ରେଡ଼ି। ଏଇଠି ସବୁ ଗାଡ଼ି ରେଡ଼ି କରୁଛନ୍ତି। ଏଇଠି ଗାଡ଼ି ରେଡ଼ି ହେଇଛି। ଇଏ ଆମ ନମ ଚ୍ୟାମ୍ପ ଲୋକ ଆମର। ମୁଁ ବି ମୋ ଗାଡ଼ିକୁ ଟିକେ କୋଲ୍ଡ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ଗାଡ଼ି ବି ମୋର ରେଡ଼ି ଅଛି। ମୋତେ ଲାଗୁଥିଲା ଏଇଟା ବହୁତ କାଦୁଅ ଫାଦୁଅ ହେବ, ଇଏ ହେବ, ବଟ୍ ସକ୍ ଯେ ଏଇଠି କାଦୁଅ ଫାଦୁଅ କିଛି ହେଇନି। ପାଣି ଫାଣି କାଦୁଅରେ ସବୁଆଡ଼ୁ ଆସିଛି, ବଟ୍ ଗାଡ଼ି କିଛି ହେଇନି। ତ ଏବେ ବାହାରିବା ଆମେ ବାହାରିବା, ଟ୍ରାଏ କରୁଛୁ ସାନ ଘାଗରା, ବଡ଼ ଘାଗରା ଅଲରେଡ଼ି କାଲି ବୁଲି ସାରିଛୁ। ଆଉ ଖଣ୍ଡାଧାର ୱାଟରଫଲ୍ ଯାଇକିନା ଆମେ କଟକ ରିଟର୍ନ, ଘାଟି କାଞ୍ଜିପାଣି ଘାଟି ହେଇକି ଆମେ କଟକ ରିଟର୍ନ କରିବା। ବାହାରି ଗଲୁଣି ଏବେ ବର୍ତ୍ତମାନ। ଖଣ୍ଡାଧାର ଯିବା ବାଟରେ ଆମେ ଧରିବୁ। ପୁରା ଟିମ୍ଟା ପୁରା ସେଇଠି ଅଛନ୍ତି। ମୁଁ ଟିକେ ଗୋଟେ ପିଲାକୁ ଏଇଠି ବଡ଼ ଘାଗରାଟା ଦେଖିବାକୁ ପଳେଇଗଲି, ତ ସେଇଥିପାଇଁ ମୁଁ ଟିକେ ପଛୁଆ ରହିଗଲି। ସେଇଥିପାଇଁ ଏଇ ଘାଟି ଗୁଡ଼ାକ କେଉଁଝରର, ମୁଁ ଜାଣିନି ମୋର କ'ଣ ଭଏସ୍ ଆସିବ କ'ଣ ନାହିଁ, ଏ କେଉଁଝର ଘାଟି ଗୁଡ଼ା ଚଢ଼ିବାକୁ ଏଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ଏ କେଉଁଝର ଘାଟି ଛାଡ଼, ଯେକୌଣସି ଘାଟିର ଚଢ଼ିବାକୁ ବହୁତ ବଢ଼ିଆ ଲାଗେ ବାଇକ୍। କେବେ ପୁଣି ଆଉ ଥରେ ଆମେ ରାଇଡ୍ କରିବା। ଏଇଟା ଗଜପତି ଯାଇଛୁ, ବଢ଼ିଆ ଲାଗେ, ଆହୁରି ବ୍ୟୁଟିଫୁଲ୍ ଜାଗା। ଓଡ଼ିଶା ହେଲା ଇଣ୍ଡିଆ ବେଷ୍ଟ କେପ୍ଟ ସିକ୍ରେଟ୍। ଯିଏ କହିବ ଖଣ୍ଡାଧାର ରୋଡ଼ରେ ଯାଉଛୁ ରାସ୍ତା। ତ ଏଇଟା ମୁଁ ଫାଇନାଲି ପହଞ୍ଚିଗଲି ଖଣ୍ଡାଧାର। ଏଇଠି ଦେଖୁଛନ୍ତି, ଏଇଠି ରୁହନ୍ତୁ ରୁହନ୍ତୁ, ମୁଁ ଦେଖାଉଛି ଟିକେ, ଗୋଟେ ସେକେଣ୍ଡ। ରାସ୍ତାଟା ଦେଖିଲେ କେତେ ସୁନ୍ଦର ଲାଗୁଛି। ଏଇଠି ସାମ୍ନାରେ ଦେଖୁଥିବେ, ପୁରା ଆଣିପାରୁନି, ଫୋନଟା ଧରିଛି। ସାମ୍ନାରେ ୱାଟରଫଲଟା ପଡୁଛି ପୁରା ସାମ୍ନାରେ, ପୁରା ୱାଟରଫଲଟା ପୁରା ଧାରରେ ପଡୁଛି, ପୁରା ଖଣ୍ଡା ଭଳିଆ, ଖଣ୍ଡାର ଧାର ଭଳିଆ ପୁରା ଦେଖାଯାଉଥିବ। ଯେତିକି ଦୂରରେ ଦେଖାଯାଉଛି, ସେଇଟା କୁହନ୍ତି ସେଥିପାଇଁ ଖଣ୍ଡାଧାର। ମୁଁ ପହଞ୍ଚିଗଲିଣି ଅଲରେଡ଼ି, ଖାଲି ଗାଡ଼ିଟା ପାର୍କିଂ କରିଦିଏ, ଦେଖାଉଛି। ବହୁତ ବଢ଼ିଆ ଏଇ ଜାଗାଟା। ଖାଲି ପାର୍କିଂ ଏଠି କରେ। ଖଣ୍ଡାଧାର ୱାଟରଫଲ୍ ପହଞ୍ଚିଗଲି। ଏଇଟା ମୋର ହେଲା ଥାର୍ଡ଼ ଭିଜିଟ୍। ତ ଏମିତି ତାର ଷ୍ଟେପ୍ସ ଅଛି। ଏଣ୍ଟ୍ରି ଗୋଟେ 30 ଟଙ୍କା, ଗାଡ଼ି ପାଇଁ ନେଇଯିବେ 20 ଟଙ୍କା, ଆଉ ଏଣ୍ଟ୍ରି ଲୋକ ପାଇଁ 10 ଟଙ୍କା। ଏଇଟା ଆଗରୁ କିଛି ନଥିଲା, ଏବେ ବହୁତ ଡେଭଲପ୍ ହେଇଗଲାଣି, ବହୁତ ହି ଡେଭଲପ୍ କରିଦେଇଛନ୍ତି। ଆଗରୁ ଏଇଟା କିଛି ଡେଭଲପମେଣ୍ଟ ନଥିଲା, କିଛି ନାହିଁ। ଆମେ ଆସିଥିଲୁ ଏମିତି ଖାଲି, ଏଗୁଡ଼ା କିଛି ନଥିଲା। ଭଲ ଅଛି ଜାଗାଟା। ଏମିତି ସିଡ଼ି ପୁଣି ଚଢ଼ିବାକୁ ପଡ଼ିବ ଏବେ। ହଉ ଚାଲ ଦେଖିବା କ'ଣ ଅଛି ଆଗକୁ। ସିଡ଼ି ଚଢ଼ିଯାଏ। ଆଉ ସିଡ଼ି ଏଇଠି କ'ଣ ଦେଖେଇବି, ସିଡ଼ି ଚଢ଼ିବା କ'ଣ ଦେଖେଇବି। ସୋ ଏଇଟା ହେଲା ଖଣ୍ଡାଧାର ୱାଟରଫଲ୍। କାହିଁକି ଖଣ୍ଡାଧାର ୱାଟରଫଲ୍ କୁହନ୍ତି? ଉପରୁ ଯେଉଁ ପଡ଼ୁଛି, ଏଇଟା ଖଣ୍ଡାର ଧାର ଭଳିଆ ଏଠି ଦେଖାଯାଏ, ତ ସେଇଥିପାଇଁ ୟା ନାଁ ଗୋଟେ ଖଣ୍ଡାଧାର କରିଦେଇଛନ୍ତି। ଆଗରୁ ଏଇ ସିଡ଼ି ଗୁଡ଼ା କିଛି ନଥିଲା, ଆମେ ଉପର ପର୍ଯ୍ୟନ୍ତ ଗାଡ଼ି ଆସୁଥିଲା, କିନ୍ତୁ ଏବେ ସବୁ ଚେଞ୍ଜ ଚାଞ୍ଜ କରି ଡେଭଲପ୍ କରିଦେଇଛନ୍ତି। ଆଗରେ ଗୋଟେ କୁଣ୍ଡ ବି ଥାଏ ଗାଧୋଇବା ପାଇଁ, ଦେଖିବା ଅଛି ନା ନାହିଁ। ଏଇଟା ୱାଟରଫଲ୍ ପାଖକୁ ମୁଁ ଆସିଯାଇଛି। ପାଣି ବହୁତ କମ୍ ଅଛି। ପାଣି ଆଗରୁ ବହୁତ, ମାନେ ମନସୁନରେ ବେଶୀ ପାଣି ରହିବା କଥା, ଏଇଟା ଗାଧୋଇବା ପାଇଁ ସ୍ପଟଟା, ଏଇଠି ଗାଧାନ୍ତି ଲୋକମାନେ। ଏବେ ତ କେହି ଜାଣି ଗାଧଉନାହାନ୍ତି, କିନ୍ତୁ ଏଠି ସେଫ୍ ଅଛି, ଗାଧୋଇ ପାରିବ। ବେଶୀ ସେ କୁଣ୍ଡ ଆଡ଼କୁ ଯିବନି, ଏଇ କର୍ଣ୍ଣର କର୍ଣ୍ଣରରେ ଗାଧୋଇବ, ବଢ଼ିଆ ଲାଗେ। Just look at it, wow. ତ ଏଇଟା ହେଲା ଖଣ୍ଡାଧାର ୱାଟରଫଲ୍ର ଭ୍ୟୁ। ଏଇଟା କେଉଁଝରରୁ, ବଡ଼ଘାଗରାରୁ ଓନ୍ଲି 40 କିଲୋମିଟର, ତେଲକୋଇ ରାସ୍ତାରୁ ଆସିଗଲେ ଏଇଟା ମିଳିଯିବ। ତ ଏବେ ଟାଇମ୍ ହେଲାଣି 1। କିଛି ସମୟ ଏଇଠି ବସିକିନା ମୁଁ ବାହାରି ଯିବି, କଟକ ବାହାରିବାର ଅଛି, ସନ୍ଧ୍ୟା ସୁଦ୍ଧା ମୋତେ ପହଞ୍ଚିବାର ଅଛି। ଉପର ଭ୍ୟୁକୁ ଯାଇଥିଲି ଦେଖିବା ପାଇଁ, ଯେଉଁ ଟାୱାର ଭଳିଆ ହେଇଛି, ତ ଜଣାପଡ଼ୁନି, ବଟ୍ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖି ୱାଟରଫଲ୍ଟା, ସୁନ୍ଦର ଦେଖାଯାଉଛି ୱାଟରଫଲ୍ଟା ଏଇଠି ଝରୁଛି। ଏଇଟା ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗାଟା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଉପରୁ ପୁରା ପଡ଼ୁଛି। ଟାଇମ୍ ହେଇଗଲାଣି, ଏବେ ବାହାରିଲୁ କୋଉଠି ଲଞ୍ଚ କରିବା। ଆମ ଗ୍ରୁପ୍ ତ ଏବେ ଯାଏଁ ଆସିନାହାନ୍ତି କେହି। ମୁଁ ପଳେଇ ଆସିଲି ଟିକେ ଗୋଟେ ଷ୍ଟ୍ରେଚ୍, ଜଲ୍ଦି ପଳେଇ ଆସିଲି। ତ ସେମାନେ ଆସନ୍ତୁ, ସେମାନେ ବରଂ ଟିକେ ଟାଇମ୍ ସେଇଠି ସ୍ପେଣ୍ଡ କରିବେ, ତାପରେ ସେଇଠି। ହଁ, ଗୋଟେ ଜିନିଷ, ଏଇଠି ଯଦି ଆସୁଛନ୍ତି, ଫୋନ୍ଟିକୁ ଠିକ୍ସେ ରଖିବେ। ଫୋନ୍ ଠିକ୍ସେ ନ ଧରିଲେ ଏଇଠି ମାଙ୍କଡ଼ ପ୍ରବଳ, ମାଙ୍କଡ଼ ନେଇକି ପଳେଇବେ। ମାଙ୍କଡ଼ ମୋ ପାଖକୁ ଆସିଲେଣି। ତ ଖଣ୍ଡାଧାରରୁ ବାହାରିକିନା ଆମେ ଗୋଟେ ଏଇଠି ଜଣେ କହିଲେ ରକମ ୱାଟରଫଲ୍ ଗୋଟେ ଅଛି ଏଇଠି ଗୋଟେ ପାଖରେ। ଏଇଠି ଖଣ୍ଡାଧାରରୁ 13 କିଲୋମିଟର ବାହାରି ଆସି, ଖଣ୍ଡାଧାରରୁ ବାହାରିକିନା ପଛପଟୁ ଆସିକିନା just first right hand side turning ନେଲେ ସେଇଠି ରକମ ୱାଟରଫଲ୍ ଗୋଟେ ଅଛି। ସେଇଟା ଦେଖିକିନା ଯାଆନ୍ତୁ, ଭଲ ଅଛି କ'ଣ ୱାଟରଫଲ୍ଟା କହୁଛନ୍ତି। ତ ଯାଉଛୁ ପୁରା ସମସ୍ତେ, ଦେଖିବା ସେ ୱାଟରଫଲ୍ରେ କ'ଣ ଅଛି। ଅଲରେଡ଼ି ତ ଏତେ ଲେଟ୍ ଚାଲୁନି, ସେମିତି ଲେଟ୍ରେ ଘରେ ପହଞ୍ଚିବା। ବେଟର୍ ଚାଲ ଦେଖିଦେଇ ପଳେଇ ଆସିବା। ଆଉ ଭିଉଟା ଦେଖନ୍ତୁ କେମିତି ହେଇଛି ରାସ୍ତା, ଏତେ ବଢ଼ିଆ ଲାଗୁଛି। ଡ୍ରାଇଭ୍ କରିବାକୁ ପୁରା ପିସ୍ ଲାଗୁଛି, କିଛି ନାହିଁ, ଲଗାଅ, ଗାଡ଼ି ଚଲାଅ, ଶାନ୍ତି ଲାଗୁଛି। ୱିକେଣ୍ଡଟା ବହୁତ ଭଲସେ ସ୍ପେଣ୍ଡ ହେଲା। ସବୁ ଲାଗିଛି। ଏଇଟା ସବୁ ବୋଧେ ମକା ଲଗେଇଛନ୍ତି। I think ଏଇଟା ମକା ହିଁ ଲାଗିଛି, ଇଥାନଲ। ପତଳା ରାସ୍ତା ଅଛି, କିନ୍ତୁ ବଢ଼ିଆ ଲାଗୁଛି ଯିବା ପାଇଁ। ଡ୍ୟାମ୍ ବ୍ୟୁଟିଫୁଲ୍ ରାସ୍ତା। ଗାଁ ଦେଖୁଛନ୍ତି କେତେ ସିଡ଼ି ସେମାନେ ବନେଇଛନ୍ତି, ରିଫ୍ଲେକ୍ସନ୍ ରହୁଛି ବି ଆସୁଛନ୍ତି ତ, ମାନେ ଭଲ ୱାଟରଫଲ୍ ଥିବ ବୋଧେ। ଆମ ପିଲା ଏବେ ବି ଆହୁରି କିଏ କିଏ ପଛରେ ଅଟକି ଯାଇଛନ୍ତି, ଆଉ 2 ଜଣ ଆସିନାହାନ୍ତି, ତାଙ୍କ ପାଇଁ ୱେଟ୍ କରୁଛୁ, ଆସନ୍ତୁ। ପଛରେ ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଦେଖାଯାଉଛି। ରକମ ୱାଟରଫଲ୍ ଯିବା ପାଖରେ ଏମିତି ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି। ମୁଁ କ୍ଲିୟର ମେ ବି ଭଏସ୍ ଆସିଥିବ ନ ଆସିଥିବ, ମୁଁ ଜାଣିପାରୁନି। ରକମ ୱାଟରଫଲ୍ ଯିବାକୁ ହେଲେ ଖଣ୍ଡାଧାରରୁ ଜଷ୍ଟ ବାହାରି ଆସିବେ, ଫାର୍ଷ୍ଟ ଯେଉଁ ଗୋଲେଇ ଅଛି ସେ ଗୋଲେଇରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପୁଣି ନେଇଯିବେ, ପୁରା ସିଧା ସିଧା ଆସିବେ, ସେଇଠି ଅଛି ରକମ ୱାଟରଫଲ୍, 13 କିଲୋମିଟର। ମୁଁ ତ ନିଜେ ଯାଇନି ଏବେ ଯାଏ, ଦେଖିକିନା ଆସେ କ'ଣ ଅଛି। କିନ୍ତୁ ଆମ ପିଲା ଯେହେତୁ 2 ଜଣ ଅଟକି ଯାଇଛନ୍ତି ବୋଲି, ଏଇ ବୋଧେ ଆସିଲେ ନା ଆସିନାହାନ୍ତି, 2 ଜଣ ଅଟକି ଯାଇଛନ୍ତି ବୋଲି ମୋତେ ରହିବା କଥା। ଆଉ ସେମାନେ ଆସିଗଲେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବା। ଟାଇମ୍ ତ 2ଟା ଉପରେ ହେଇଗଲାଣି, ଦେଖାଯାଉ କେତେବେଳେ କଟକ ପହଞ୍ଚିବା ଆମେ। କିନ୍ତୁ ଭ୍ୟୁଟା ଦେଖନ୍ତୁ କେମିତି ହେଇଛି।
वहाँ जा क्या व्यू आ रहा है?
कौन सा?
बहुत मस्त व्यू आ रहा है।
हाँ, मैं देखा हूँ, ये तो बढ़िया व्यू दिख रहा है ना।
वहाँ पे जाए एक बार।
जा रहा हूँ, जा रहा हूँ।
रोड यूं उतर रहा है।
हाँ।
क्या मस्त व्यू है, जाए ना।
मैं जा रहा हूँ ना। ମୁଁ ଆଗକୁ ଯାଏ, କ'ଣ ଆଗକୁ ଯାଏ କହୁଛନ୍ତି କ'ଣ ଭଲ ଭ୍ୟୁ ଅଛି, ମୁଁ ଦେଖିକିନା ସେଇଠି ପୁଣି ଆଉଥରେ ଆସୁଛି। ତ ଏଇଟା ପହଞ୍ଚି
भेज देना चैट में।
ଏଇଟା ହେଲା ରକମ ୱାଟରଫଲ୍, ଆମେ ଯାଉଛୁ। ରାସ୍ତାଟା ଭଲ ଥିଲା, ପାହାଡ଼ ସହିତ ଇଏ ହେଇକିନା ଥିଲା ରାସ୍ତାଟା। ଏଠି କୋଉ ବାଟେ ମନ୍ଦିର ଆଗକୁ କୋଉଠି ଯିବା ନା? ରକମ ରକମ।
ଝରଣା। ଝରଣା କାହିଁ ଏପଟେ ନା ଅଛି?
ଏଇପଟେ ବାଟ ଅଛି କି?
ଏଟା ତ ଏତେ ଜଙ୍ଗଲ ହେଇଥିବନି, ରାସ୍ତା ଯାଇ ହେବନି।
ଯାଇ ହବନି। चलो, यू टर्न ले लो।
रुको ଭାଇ, କୁଛ ବୋଲେ। ଆଉ ଗୋଟେ କଣ କହୁଥିଲା, କରକରା ନା କଣ? କାକଡ଼ା ସେଟା କୋଉଠି?
ସେଟା ଏଇଠି ଗଲେ ଏଇ ରାସ୍ତାରୁ ସେଇଠୁ ବାୟାଁ ସାଇଡରୁ ଗୋଟେ ଯାଇଛି ରାସ୍ତାଟା, ଦୁଇଟା ରାସ୍ତା ଯାଇଛି, ପିଚୁ ରାସ୍ତାଟା ସେଇଠୁ ବାୟାଁ ଗଲେ ବାୟାଁ ଡାଇରେକ୍ଟ ଯିବ ସିଧା, ଏଇ ସାଇଡରେ ଅଛି କାଦକୁଡ଼ା।
ଏଇ ୟା ଭିତରେ ଆଉ କିଛି ୱାଟରଫଲ୍ ନାହିଁ ଏଠି?
ୱାଟରଫଲ୍ ଏଇଠି ପାଖରେ ଅଛି, ଏଟା ତ ଝୁଣ୍ଡି ହେଇଥିବ ଭାଇ।
ପାଖରେ ଚାଲି ଚାଲି ଦେଖିଲା।
ମାନେ ଝାଡ଼ି ଝାଡ଼ି ହେଇଥିବ ତ।
ହଁ, ସେଇ ଏମିତି।
ସାପ ଅଛି ଏପଟରେ?
ଆଉ କୁହ ନାହିଁ ଭାଇ।
ମାନେ ଇଏ ବିଷାକ୍ତ ନା ଜାତୀୟ ନା ଇଏ? ତାହେଲେ ଏଇଟା ପାହାଡ଼ ଜାଗା, ବିଷାକ୍ତ ଜାତୀୟ ସାପ ଥିବେ।
मेरे को क्या करना है? शायद विषाक्त हो ना हो, मुझे सांप से क्यों कटवाना है अपना? I'm gonna turn back.
ସେଇଠି ଗଲେ ସେଇଠି ବଢିଆ।
You turn back your ass.
My ass is too valuable for a snake to bite it.
ସେଇଠି ବଢିଆ।
ବଳିଆ ହେଇଛି ଜାଗାଟା, କିନ୍ତୁ କଣ କରିବା, ଯିବା ନା?
फोटो वोटो उठाएंगे ना।
କେତେ ଦୂର ହବ ଏଇଟା?
बकरी का भी आवाज आ रहा।
ଏଠୁ ଚାଲି ଚାଲି ଗଲେ କେତେ ଦୂର ହବ?
ଏଠୁ ଯିବ ସେଇଠି କାଦକୁଡ଼ା କୋଉ ରାସ୍ତା ଯିବ ପଚାରିବେ ଆଜ୍ଞା ଆପଣ।
है गूगल କାକଡ଼ା ୱାଟରଫଲ୍।
आपका शूटिंग हो रहा है, आप जैसे हो रहे हो ना, ऐसा शूटिंग हो रहा है। हाँ।
मुझे लगा पहुंच गया होगा।
नहीं।
ବାଇକ୍ ଆମେ କିଏ ନେବ ଏଇ ଯୋଉ
डाल देना, फेमस हो जाएगा।
ଏଟା ତ ଗାଁର ପାଣିଟା।
ये भाई।
तो गोल्डबर्ग स्टोन कोल्ड तो ऐसे भी फेमस है।
ଏଇ ପାଣିଟା ସେଇ ରାଖମ ଯୋଉ ଝରଣା ପାଣି ପଡୁଛି।
ଏଇ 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 ଏଇ, ଦେଖ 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 ଦେଖ।
ସଫା ହେଇନି ପୁରା।
ଏଠି କିଛି ରାସ୍ତା ନାହିଁ, ମାନେ ରାସ୍ତା ଅଛି, ଝାଡ଼ି ଫାଡ଼ି ହେଇଛି, ସାପ ଫାପ ଥିବାରୁ ସେମାନେ ମନା କରିଦେଲେ ଯିବା ପାଇଁ ଆମକୁ। ତ ରିସ୍କ ନେଇକିନା ଯିବାକୁ କହିଲେ, ରିସ୍କ କାହିଁକି ନେବା ଅଯଥାରେ, ବେଟର ହବ ପଳେଇ ଯିବା। ବହୁତ ବୁଲା ହେଲାଣି, ଲେଟ୍ ବି ହେଇଗଲାଣି। ହେଲା। ତ ଜାଗାଟା ବି ଦେଖିଦିଅନ୍ତୁ, ଜାଗାଟା ବି ବଢ଼ିଆ ହେଇଛି। ପାହାଡ଼ ଉପରେ ଆମେ ଅଛୁ। ରାସ୍ତାଟା ବଢ଼ିଆ ଥିଲା ପାହାଡ଼, କିନ୍ତୁ ମୁଁ ଚଲେଇବା ପାଇଁ ତ ମାଉଣ୍ଟ ଲଗେଇନି, ମୁଁ ଚାଲି ପାରିବିନି, କିଛି କରି ବି ପାରିବିନି। ତ ଠିକ୍ ଅଛି, ଚାଲ ବାହାରି ଯିବା। ୱାଟରଫଲ୍ ତ ମିଳିଲାନି, ରାସ୍ତା ଭଟକି ଗଲୁ। କଷ୍ଟ ମଷ୍ଟରେ କେମିତି କ'ଣ କରି ଆସିଗଲୁ କାଞ୍ଜିପାଣି ଘାଟି। ଆଉ ସେକେଣ୍ଡ ୱାଟରଫଲ୍ ଆଉ ମିଳିଲା ହିଁ ନାହିଁ। ଟିକେ ଫଟୋ ଫଟୋ ଉଠେଇକିନା ବାହାରି ଆସିଲୁ। ଏଇଟା ହେଲା କାଞ୍ଜିପାଣି ଘାଟି ଷ୍ଟାର୍ଟ, ମାନେ ଘାଟିରୁ ଆମେ ଚଢ଼ିଗଲୁଣି, ଆଉ ଅଳ୍ପ ଆହୁରି ଏବେ ଯିବାକୁ ପଡ଼ିବ। ଆମେ କେଉଁଠି ଯିବା ଏବେ? ଏବେ ଆମେ ଏ ଯେଉଁ ଢେଙ୍କାନାଳ ପାଖ, ଢେଙ୍କାନାଳ ଏବେ ଯିବା। ଢେଙ୍କାନାଳ ପାଖାପାଖି ଲାଗିବା କାମାକ୍ଷାନଗର। କାମାକ୍ଷାନଗର ଲାଗିକିନା ତାପରେ ଢେଙ୍କାନାଳ ପଟେ ହେଇକିନା ଆମେ କଟକ ରିଟର୍ନ କରିବା। ହଉ ହଉ ରାତି 10ଟା ହେଇଯିବ। ରାତି 10ଟା ଚାଲ ଚଳିବ। ଏବେ ହିଁ ଆମେ ଆସିଛୁ, ଖାଇବାକୁ ବସିଲୁ। ଖାଇବାକୁ ନାହିଁ, ଏବେ 5ଟା ବାଜିଲାଣି, ଏବେ ଖାଇବାକୁ ବସିଲୁ। ଭାଇନା ଗୋଟେ କଷ୍ଟ ମଷ୍ଟ ଗୋଟେ ହୋଟେଲ ଖୋଲିଛ, ହୋଟେଲରେ ଭାଇନାଙ୍କର ସେଠି ଖାଇବାକୁ ଟିକେ ମିଳିଗଲା। କାଞ୍ଜିପାଣି ଘାଟିରେ ଜୟ ମା ଦୁର୍ଗା ହୋଟେଲ। ଖାଇଦଉ, ଲମ୍ବା ରାଇଡ୍ ଅଛି। ଏବେ ଭାତ ଖାଇଦେଲେ ବି ନିଦ ଲାଗିବ। ତାଠୁ ବେଟର ରୁଟି ଟିକେ ଖାଇଦେଉଛୁ। ରୁଟି ଖାଇ ଦେଇକିନା ବାହାରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ପହଞ୍ଚିଯାଏ କଟକ। We are in the middle of the jungle. ଏଇଟା ତେଲକୋଇ ଆମେ କ୍ରସ୍ କରିକିନା 68 କିଲୋମିଟର ଆଗକୁ ଆସିଲୁଣି, ମାନେ କେଉଁଝର ସରିଗଲାଣି। ଏଇଟା ଆମେ କାମାକ୍ଷାନଗରରେ ଲାଗିବା। ତ ଚାରିଆଡ଼େ ଦେଖୁଥିବେ, ଏପଟେ ଜଙ୍ଗଲ, ଏପଟେ ବି ଜଙ୍ଗଲ। ଏଠି ଆମେ ଗୋଟେ ହଲ୍ଟ ମାରିଛୁ 70 କିଲୋମିଟର ଷ୍ଟ୍ରେଚ୍ ନେଇକିନା। ଗୋଟେ ପେଟ୍ରୋଲ ଟାଙ୍କିରେ ଫୁଏଲିଂ କିଏ କିଏ କରୁଛନ୍ତି। ତ ଏତେ ଲମ୍ବା ଷ୍ଟ୍ରେଚ୍ ନେଲା ପରେ ଆଉ କ'ଣ? ତ ଏବେ ଫିଲହାଲ ଆମେ ଯାଉଛୁ କାମାକ୍ଷାନଗର। କାମାକ୍ଷାନଗରରେ ଆମେ ସେଇଠି ଗୋଟେ ହୋଲ୍ଡ ମାରିବା। କାମାକ୍ଷାନଗରରୁ ହୋଲ୍ଡ ମାରିକିନା ଆମେ ସିଧା ତାପରେ କଟକ ବାହାରିବା। ହବ ଯଦି ଢେଙ୍କାନାଳରେ ଟିକେ ବି ସ୍ଲୋ କରି ବି ପାରିବା, ତାପରେ ଯାଇ ଆମେ କଟକ ବାହାରିବା। ତ ବଢ଼ିଆ ଲାଗୁଛି ଅନ୍ଧାରରେ ଚଲେଇବାକୁ ଗାଡ଼ି। ରାସ୍ତା ଭଲ ଅଛି, ଗୋଟେ ଗୋଟେ ଜାଗାରେ ଟିକେ ପ୍ୟାଚେସ୍ ରହୁଛି, କିନ୍ତୁ ଜାଗା ବଢ଼ିଆ ରହୁଛି। ଆମ ଜୁନିୟର ବି ଆମ ସହିତ। ଏଇ ଜୁନିୟର, ଏ ଜୁନିୟର, कैसा लग रहा है? मजा आ रहा है? ଢେଙ୍କାନାଳ ବାଇପାସରେ ଫାଇନାଲି ରାତି 11ଟା 10 ହେଲାଣି ପହଞ୍ଚିଲୁ। ଆଚ୍ଛା, ଏକ୍ସପିରିଏନ୍ସଟା ପରା ସେୟାର କରିବା ନା? ଆମ ପିଲିୟନ ରାଇଡରକୁ ପଚାରିବା। ପଚାର, ପଚାରନ୍ତୁ। You can interview.
ଅଳ୍ପ ଅଳ୍ପ ଭଲ ହେଲା।
କେମିତି ଲାଗିଲା ପଚାରିଲନି? କେମିତି ଲାଗିଲା ପିଲିୟନ ରାଇଡର? ଦରଜ ହେଇଗଲା। ଅଛି ନା ନାଇଁ? ଅଛି ତ ଭାଇ, ହାତ ମାରିକି ଦେଖୁଛୁ ତ ରହିଛି।
ଟ୍ରେନିଂ କରେଇବ ତାର।
କାଲି ସମ୍ବିତ ଭାଇ କ'ଣ ତାର ଗ୍ଲୁଟ୍ସ ଟ୍ରେନିଂ କରେଇବ? ହଁ, ଆରେ ସେ ଗ୍ଲୁଟ୍ସ ଟ୍ରେନିଂ କହୁଛି, ମୋ ପଛ ଆଉ ନାହିଁ କହୁଛି। ଜାକିର ଭାଇର।
ଟୋକାଙ୍କର ଗ୍ଲୁଟ୍ ଥାଏ, ଟୋକିଙ୍କର।
ମୁଁ କହିଲି ଗ୍ଲୁଟ୍ସ କ'ଣ ଦରକାର?
ଗୁଲୁଟ ଆମର ଦରକାର ନାହିଁ।
ଆଉ ଗ୍ଲୁଟ୍ସ ଦରକାର।
ଗ୍ଲୁଟ୍ସ କ'ଣ କର, ଚଟଣି କରି ଖାଇବ। ଆଉ 42 କିଲୋମିଟର ରହିଲା କଟକ ପହଞ୍ଚିବା ପାଇଁ। ତ ଘରେ ପହଞ୍ଚି ଡିନର୍ କରାହେବ, ଆଉ ନହେଲେ ଆଉ କିଛି ଏବେ ଅବସ୍ଥା ନାହିଁ। ଆହୁରି ଆମକୁ ଆଉ ଘଣ୍ଟେ ଲାଗିବ କଟକ ପହଞ୍ଚିବାକୁ। ତ ରାସ୍ତାରେ ତ ଭିଡ଼ିଓ କରିହେବନି, ସେଫ୍ଟି ବି ନାହିଁ, ପୁରା ଟ୍ରକ୍ ଫ୍ରକ୍ ଚାରିଆଡ଼େ ଚାଲିଛି। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ। Till then, support me, like, comment, share and don't forget to subscribe. Tata, good night. ଆଉ ମଣ୍ଡେ ଆସୁଛି, ତ ଆମେ ପ୍ରଡକ୍ଟିଭିଟି ହେଇଯିବା। ତାପରେ ନେକ୍ସଟ ୱିକ୍ ପୁଣି ରାଇଡ଼୍ରେ ଆଉ ଗୋଟେ କେଉଁ ଡିଫରେଣ୍ଟ ଲୋକେସନ୍ରେ ଆମେ ପୁଣି ଦେଖା ହେବା। Bye, good night.